ଇଏ ହେଉଛି ଭାଇ ଅନାର, ଯାହାକି ଡାଳିମ୍ବ, ଇଏ ଆଡ଼୍ ହେଇଗଲା। ହ୍ୟାଲୋ ଭାଇ ଓ ଭଉଣୀମାନେ, welcome back. ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୁଁ ପଳେଇ ଆସିଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପାଦ ଦେଶକୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଏକାମ୍ର କ୍ଷେତ୍ର, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଜାଗା। ତ ଆଜି ଏଇ ଏରିଆର ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି କହିବାକୁ ଗଲେ ସୁଇଟ୍ ହିସାବରେ, ଗୋଟେ ଡେଜର୍ଟ ହିସାବରେ ବହୁତ ୟମି ଆଉ ବହୁତ ଟେଷ୍ଟି, ସେଇ ଜିନିଷକୁ ଆଜି ଟ୍ରାଏ କରିବା। ସେ ହେଉଛି ଛେନା ବର୍ଫି। ଭୁବନେଶ୍ୱରରେ ବହୁତ ଫେମସ୍। ଯେଉଁମାନେ ଜାଣିଛନ୍ତି, ଓଲ୍ଡ ଟାଉନ୍ ଏରିଆରେ ଛେନା ବର୍ଫି ଖାଇବାଟା ତାର ଅଲଗା ହିଁ ରାହା, ଅଲଗା ହିଁ ସ୍ୱାଦ। ତ ଚାଲନ୍ତୁ, ଛେନା ବର୍ଫି ଆଜି ଖାଇବା। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେଉଁ ଜାଗାକୁ ଯିବା। ଆପଣ ଯେତେବେଳେ ଲିଙ୍ଗରାଜ ମନ୍ଦିରରୁ ଆସୁଥିବେ ବିନ୍ଦୁସାଗର ଏରିଆ ଆଡ଼କୁ, ବିନ୍ଦୁସାଗର ଏରିଆରେ ଆପଣ ଦେଖିବେ ଦୁଧବାଲା ଧର୍ମଶାଳା ଅଛି। ସେ ଧର୍ମଶାଳା ଫ୍ରଣ୍ଟରେ ହିଁ ଗୋଟେ ଆପଣଙ୍କୁ ଛେନା ବର୍ଫିର ଷ୍ଟଲ୍ ମିଳିବ, ସେଠି ଯିବା। ବିନ୍ଦୁସାଗର ଏରିଆରେ ଆପଣମାନଙ୍କୁ ଯେତେ ଗୁଡ଼ିଏ ସୁଇଟ୍ସ ଖାଇବାକୁ ଥିବ, ଛେନା ବର୍ଫି କୁହନ୍ତୁ କିମ୍ବା ଛେନା ଉପରେ ଯେତେ ଗୁଡ଼ିଏ ଆଇଟମ୍ ଖାଇବା ପାଇଁ, ତ ଆପଣମାନଙ୍କୁ ଏଠି ହିଁ ଗୋଟେ ପରଫେକ୍ଟ ପ୍ଲେସ୍ ଭୁବନେଶ୍ୱର ଭିତରେ।
ଦୋକାନ ନାଁ ହେଲା ମା ଗୌରୀ ଷ୍ଟଲ୍। ମୋ ନାଁଟା ହେଲା ରବୀନ୍ଦ୍ର ବେହେରା। ବଜାର ଆମର ବହୁତ ପୁରୁଣା ଦୋକାନୀ, 40 ବର୍ଷର ଦୋକାନ ଇଏ। ଆଉ ବଜାର ଏପଟରେ ଭଙ୍ଗା ଭଙ୍ଗି ହେବାରୁ ଆମେ ସେପଟେ ଗୋଟେ ଦୋକାନ ଅଛି, ଏଠି ଏଠି ଚାଲିଛି। ଆମ ଦୋକାନଟା 4ଟାରୁ ଆରମ୍ଭ, ରାତି 10:30ରେ ବନ୍ଦ। ଏଇନା ଆପଣ ସବୁ ମିଳିବ, ସବୁ ଆଇଟମ୍। ଛେନା ମିଳିବ, ଛେନା ପାସ୍ ମିଳିବ, ବଡ଼ି ପାସ୍ ମିଳିବ, ପୋଡ଼ ମିଳିବ, ଛେନା ବର୍ଫି ମିଳିବ, ହଁ, ଛେନା ଝିଲି ମିଳିବ। କୌଣସି ଜିନିଷ ବରାଦ କରିବେ, ସବୁ ଜିନିଷ, ଛେନା ପନିର, ଛଣା ଛେନା ସବୁ ପ୍ରକାର ମିଳିବ।
ଛେନା ବର୍ଫି ତିଆରି କରିବାର ପ୍ରୋସେସ୍ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଭଳିଆ ଗୋଟେ ପଟ୍ ନିଆହେଲା। ସେଥିରେ କ'ଣ କରାହେବ, ଯେତିକି ଛେନା, ଶୁଖିଲା ଛେନାକୁ ବର୍ତ୍ତମାନ ଭାଇ ବାହାର କରିକି ପକାଉଛନ୍ତି। ଏଭଳିଆ ସବୁ ଛେନା ବାହାର କରିକି ପକାହେବ। ଏଭଳିଆ ଦୁଇଟା ଦେଖିବେ, ଦୁଇଟା ଗାଙ୍ଗୁଲାରେ ଏଭଳିଆ ବାହାର କରାହେଇକି ପକା ହେଇଗଲା। ଇଏ ହେଉଛି ଛେନା ବର୍ଫି ତିଆରି କରିବାର ପ୍ରୋସେସ୍। ଦେଖନ୍ତୁ, ଛେନାଟାକୁ ଯେତେ ଘଷିବେ ସେ ଟିକେ ଭଲ ଭାବରେ ପଲିସ୍ ହେଇଯିବ। ପଲିସ୍ ହେଇଗଲା ମାନେ ଆପଣଙ୍କୁ ଖାଇବାରେ ସ୍ମୁଥ୍ ଲାଗିବ ଆଉ ତା ଟେଷ୍ଟ ମଧ୍ୟ ଅବଭିୟସଲି ଆସିବ ଛେନାରେ। ଯେଉଁ ଘଷା ହେଉଛି ପ୍ରଣାଳୀଟା ନା, ଏଟା ଆପଣ ଯିଏ ଦେଖିପାରୁଥିବେ ସିଏ ହିଁ ଜାଣିପାରିବ ଯେଉଁ ଏରୋମା ଆସୁଛି। ଛେନା ବର୍ଫିରେ ପକାଇବା ପାଇଁ ଏଇଟା ଅଲରେଡ଼ି ସେଉ ସେ କାଟିକି ରଖିଥିଲେ, ତାକୁ କ'ଣ କରିବେ, ସେ ଗୁଣ୍ଡ ଗୁଣ୍ଡ କରୁଛନ୍ତି। ତ ଗୁଣ୍ଡ କଲେ ଆଉ ଟିକେ ଛେନା ବର୍ଫିରେ ସ୍ୱାଦଟା ଭଲ ଭାବରେ ବଣ୍ଡିଙ୍ଗଟା, ତା ଯେଉଁ ଟେଷ୍ଟ ବଣ୍ଡିଙ୍ଗଟା ଭଲ ଭାବରେ ବାନ୍ଧିକି ରହିବ। ଏବେ ଦେଖନ୍ତୁ, ଯେଉଁ ସେଉ ଗୁଣ୍ଡ ହେଇକି ଥିଲା, ସେ ଛେନା ଯେଉଁ କଷା ହେଇଛି ସେଥିରେ ଆଡ଼୍ ହେଲା। ଛେନା ସହିତ ସେଉର ମିଶ୍ରଣ କିଛି ଅଲଗା ହିଁ ଫ୍ଲେଭର ଆଣିଦେଲା। ତାପରେ ଯେତିକି ଛେନା ବର୍ଫି ହେଲା, ସେ କ୍ୱାଣ୍ଟିଟି ହିସାବରେ ଚିନି ଆଡ଼୍ ହେଉଛି। ତାପରେ ଏବେ ସେ ଆଡ଼୍ କରିବେ ଅମୁଲ। ଅମୁଲଟା ଆଉ ଟିକେ ଟେଷ୍ଟ ବଣ୍ଡିଙ୍ଗ ଆଣେ। ଦେଖିପାରୁଥିବେ ଆପଣ, କ୍ୱାଣ୍ଟିଟି ଅନୁସାରେ ତାଙ୍କର ଯେତିକି ଦରକାର ସେଇଭଳିଆ ସେ ଆଡ଼୍ କରନ୍ତି। ତାପରେ କ'ଣ ଆଡ଼୍ ହେଉଛି ଆପଣମାନଙ୍କୁ କହିଦେଉଛି। ଇଏ ହେଉଛି ଇଲାଇଚି ଗୁଣ୍ଡ, ଯାହାକୁ ଆମେ ଗୁଜୁରାତି ଗୁଣ୍ଡ କହୁଛୁ। ସବୁ କିଛି ପଡ଼ିଲା ପରେ ଆକୁ କ'ଣ କରିବେ, ସେ ଭଲ ଭାବରେ ଫେଣ୍ଟୁଛନ୍ତି। ଇଏ ହେଉଛି ଭ୍ୟାନିଲା ଏସେନ୍ସ। ତ ଛେନା ବର୍ଫିରେ ଭ୍ୟାନିଲା ଏସେନ୍ସ ଆଡ଼୍ ହେବ, କ୍ୱାଣ୍ଟିଟି ଅନୁସାରେ 3-4 ଡ୍ରପ୍ ଆଡ଼୍ ହେବ। ଜଷ୍ଟ ନର୍ମାଲ୍ ଖାଲି ଗୋଟେ ଏରୋମା ଆଣିବା ପାଇଁ ଆଡ଼୍ ହେଉଛି। ତା ସହିତ ଆଡ଼୍ ହେଲା ଇଏ କାଜୁ ଗୁଣ୍ଡ କରିକି ରଖିଥିଲେ, ସେଇଟା ଆଡ଼୍ ହେଲା ଏବେ। ଇଏ ହେଉଛି ଭାଇ ଅନାର, ଯାହାକି ଡାଳିମ୍ବ, ଇଏ ଆଡ଼୍ ହେଇଗଲା। ଇଏ ଟିକେ ଆଉ ଟିକେ କଲର୍ ସହିତ ଏରୋମା ହିଁ କିଛି ଅଲଗା ଆଣିବ, ଯାହାକି ଛେନା ବର୍ଫି ଭିତରେ କଷା ହେଉଛି। ଦେଖନ୍ତୁ, ଏ କଷାଟା, ଏ ପାଗଟା ହିଁ ମୁଖ୍ୟ। ଏ ପାଗଟା ଯେତେ ଭଲ ଭାବରେ ହେବ, ଆପଣଙ୍କୁ ଛେନା ବର୍ଫିର ସ୍ୱାଦଟା କିଛି ଅଲଗା ହିଁ ଲାଗିବ। ଛେନା ବର୍ଫି ତିଆରି ହେଲା ପରେ ସେ କ'ଣ କରିବେ, ଛୋଟ ଛୋଟ ଏଭଳିଆ ଯେଉଁ କଂସାକୁ ବାହାର କରିକି ସେ ରଖିବେ। ଆକୁ ଥଣ୍ଡା କଲେ ହିଁ ତାର ଖାଇବାର ମଜା ଆଉ ଟିକେ ପ୍ରିଜର୍ଭ ହେଇକି ରହିବ। ଆର ପ୍ରାଇସ୍ ହେଉଛି 1 kg 300 rupees। ଏ ଡିଶ୍ଟା ଆପଣ ଓଡ଼ିଶା ଭିତରେ କେବଳ ଗୋଟିଏ ଜାଗାରେ ମିଳିବ, ସିଏ ହେଉଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏରିଆ, ଓଲ୍ଡ ଟାଉନ୍ ଏରିଆରେ ଆପଣଙ୍କୁ ମିଳିବ। ଆଉ କେଉଁଠି ଆପଣଙ୍କୁ ଏଭଳିଆ ଛେନା ବର୍ଫି ମିଳିବନି। ଟିକେ ଥଣ୍ଡା ହେଇଗଲା ପରେ ଟିକେ ବଟର୍ ଆଡ଼୍ ହେବ। ବଟର୍ ଆଡ଼୍ ହେଇକିରି ଆଇସ୍କ୍ରିମ୍ ଆଡ଼୍ ହେବ। ଆଇସ୍କ୍ରିମ୍ ଆଡ଼୍ ହେଇକିରି ଯେତେବେଳେ ସେ ସେଲ୍ କରିବାକୁ ନେବେ, ସେତେବେଳେ ଏ ଦୁଇଟା ଜିନିଷ ଆଡ଼୍ ହେଇକିରି ଷ୍ଟଲ୍କୁ ଯିବ। ଇଏ ହେଇଗଲା ଛେନା, ପିଓର ଛେନା।
ତା ସହିତ ଇଏ ହେଇଗଲା ଛେନା ପୋଡ଼, ଇଏ ହେଇଗଲା ଛେନା ପାଏସ। ଦେଖୁଥିବେ ଆପଣଙ୍କୁ ରାବିଡ଼ି ସହିତ ମିଶିକିରି, ଛେନା ମିଶିକିରି ଇଏ ପାଏସ ତିଆରି ହେଇଛି। ଏଇଟା ହେଉଛି ଛେନା ବଡ଼ି ପାଏସ, ରାବିଡ଼ି ସହିତ ଛେନା ବଡ଼ି ମିଶିକିରି ଆଡ଼୍ ହେଇକିରି ତିଆରି ହେଇଛି। ଏଇଟା ଆପଣମାନଙ୍କୁ ପଳେଇ ଆସିଲା ଛେନା ଝିଲି। ଦେଖନ୍ତୁ, ଓଲ୍ଡ ଟାଉନ୍ ଭିତରେ ଆପଣମାନଙ୍କୁ ମା ଗୌରୀ ସୁଇଟ୍ ଷ୍ଟଲ୍ରେ ଏହା ମିଳିବ।
ଷ୍ଟାର୍ଟିଂଟା ଛେନା କେଜି ହେଇଗଲା 200 ଟଙ୍କା, ପନିର କେଜି ହେଲା 240, ଛଣା ପନିର କିଲୋ 400 ଟଙ୍କା, ପୋଡ଼ କିଲୋ 250 ଟଙ୍କା, ବଡ଼ି ପାଏସ 300 ଟଙ୍କା, ଛେନା ପାଏସ 250, କ୍ଷୀରା 250, ଛେନା ବରଫି କିଲୋ 300 ଟଙ୍କା, ଆଉ ଝିଲ୍ଲି ଗୋଟାକୁ 10 ଟଙ୍କା, ମାଲପୁଆ ଗୋଟା 10 ଟଙ୍କା। ସବୁ ଜିନିଷ ଆମେ ନିଜେ ତିଆରି କରୁ ଆଉ ନିଜେ ବିକୁ।
ଏବେ ଭାଇଙ୍କର ଛେନା ବରଫି ଖାଇବା। ଇଏ ପଳେଇ ଆସିଲା ଛେନା ବରଫି। ଛେନାଟା ଯେଉଁ ଭଳିଆ କଷା ହେଇଛି, ଅମୁଲ ତା ସହିତ ଡାଳିମ୍ବ, ସେଉ, ଭେନିଲାଟା ଯେତେବେଳେ ଆଣୁଛ ସେତେବେଳେ ପକାଉଛ ନା, ବଟ୍ ତା ପୂର୍ବରୁ ଏଇଟା କ'ଣ ହୁଏ, ଥଣ୍ଡା ହେଇକି ରହିଥାଏ। ଭେନିଲା ଆଇସ୍କ୍ରିମ୍ ଆଡ଼୍ ହେଇଛି। ଭେନିଲା ଆଇସ୍କ୍ରିମ୍ ଏଇଥିପାଇଁ ଆଡ଼୍ ହୁଏ, ଆଉ ଟିକେ ଫ୍ଲେଭର୍ ଟିକେ ଅଲଗା ଆସିବ। ଡାଳିମ୍ବ ପଡ଼ିଛି। ଡାଳିମ୍ବର ଗୋଟେ ଗୋଟେ ବାଇଟ୍ ନେଲା ବେଳେ ଯେଉଁ କ୍ରଞ୍ଚି ଆସୁଛି ନା, ଆଉ ଆପେଲର ଯେଉଁ ସ୍ୱାଦ, ସବୁ ମିକ୍ସ ଫ୍ଲେଭର୍। ଆପଣ ଏ ସବୁ ଆଡ଼୍ ହେଇକି 100 ଗ୍ରାମ 30 ଟଙ୍କା, କିଲୋ 300 ଟଙ୍କା ତ ପ୍ରାଇସ୍ ଆସିବ। ଆଉ ହେଲ୍ଦି ଫୁଡ଼୍, ଆପଣଙ୍କୁ ସବୁକିଛି ହେଲ୍ଦି ଆଉ ନ୍ୟୁଟ୍ରିସନ୍ ବାଲାନ୍ସ ହେଇକିରି ଅଛି ଫୁଡ଼୍। ଇଏ ଗୋଟେ ଛେନା ବରଫି ଏମିତି ଗୋଟେ ଓଡ଼ିଶା ଭିତରେ ଆପଣଙ୍କୁ କେଉଁଠି ମିଳିବନି, କେବଳ ଭୁବନେଶ୍ୱର ଓଲ୍ଡ ଟାଉନ୍ରେ ହିଁ ମିଳିବ। ଭାଇ ଓ ଭଉଣୀମାନେ, ଓଲ୍ଡ ଟାଉନ୍ରେ ଛେନା ବରଫି ଖିଆ ସରିଲା। ଆଉ ଛେନାର ବିଭିନ୍ନ ପ୍ରକାର ଯଦି ଆଇଟମ୍ ଖାଇବାକୁ ଅଛି, ତାହେଲେ ଆପଣ ଗୌରୀ ସୁଇଟ୍ ଷ୍ଟଲ୍ ଆସିଯାଆନ୍ତୁ। ଏ ଜାଗାରେ ଆପଣମାନଙ୍କୁ ଗୁଡ଼ାଏ ଜିନିଷ ମିଳିବ। ତା ସହିତ ପ୍ରିମିୟମ୍ ଗୋଟେ ଡିଶ୍, ଯାହାକି ଛେନା ବରଫି, ଆପଣଙ୍କୁ ଓଡ଼ିଶା ସାରା କେଉଁ ଜାଗାରେ ମିଳିବନି, ବଟ୍ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏରିଆରେ ହିଁ ମିଳିବ ଓଲ୍ଡ ଟାଉନ୍ରେ। ସୋ ଡେଫିନେଟଲି ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ଆସନ୍ତୁ, ଏ ଜାଗାରେ ଏନ୍ଜୟ କରନ୍ତୁ, ଏ ଜାଗାରେ ଫୁଡ଼୍ର ମଜା ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗିଲା, ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଡେଫିନେଟଲି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Till then, take care, bye bye, stay safe, thank you.